ଆଜି ମହାଳୟା ଅମାବାସ୍ୟା, ଧବଳମୁଖୀ ବେଶରେ ଦର୍ଶନ ଦେଉଛନ୍ତି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ବରୀ। ବର୍ଷ ତମାମ ସିନ୍ଦୁର ବର୍ଣ୍ଣରେ ଦର୍ଶନ ଦେଉଥିବା ବେଳେ କେବଳ ମହାଳୟାରେ ଶ୍ୱେତ ବର୍ଣ୍ଣରେ ଦର୍ଶନ ଦେଇଥାନ୍ତି। ଏହାକୁ ଗଙ୍ଗା ଦର୍ଶନ ବା ମାଙ୍କର ସରସ୍ୱତୀ ବେଶ ବୋଲି କୁହାଯାଏ। ବର୍ଷକରେ ଥରେ ମା ଧବଳମୁଖୀ ବେଶରେ ଦର୍ଶନ ଦେଉଥିବାରୁ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଛି। ମା ଏହି ରୂପରେ 2.5 ଦିନ ଦର୍ଶନ ଦେବେ। ପୂଜକମାନେ ଧଳା ରଙ୍ଗର ବସ୍ତ୍ର ପରିଧାନ କରି ମାଙ୍କର ଆଳତି ସହିତ ପୂଜା କରୁଛନ୍ତି। ସକାଳ 5ଟାରେ ନୀତିକାନ୍ତି ପରେ ଦର୍ଶନ ଆରମ୍ଭ ହୋଇଛି। ଦିନ 11:45ରୁ 12:30 ଯାଏ ଅନ୍ନଭୋଗ ଏହି ସମୟ ମଧ୍ୟରେ ଲାଗି ହେବ, ସେଥିପାଇଁ ଦର୍ଶନ ବନ୍ଦ ରହିବ। ପୁଣି ସନ୍ଧ୍ୟା 7:45ରୁ 8:30 ଯାଏ ସନ୍ଧ୍ୟା ଆଳତି ପାଇଁ ଦର୍ଶନ ବନ୍ଦ ରହିବ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର। ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହେଉଛନ୍ତି। ଶ୍ରବଣ, ଆଜି ମହାଳୟା, ମାଙ୍କର ଆଜି ଧବଳମୁଖୀ ବେଶ, ଏଥିପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ବି ଦେଖିବାକୁ ମିଳୁଛି।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ପବିତ୍ର ମହାଳୟା ପାଇଁ ଆଜି ମା ସମଲେଶ୍ବରୀ ଧବଳମୁଖୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଧବଳମୁଖୀ ବା ଗଙ୍ଗା ଦର୍ଶନ ଆମେ କହିବା। ଦେଖନ୍ତୁ, ଭକ୍ତଙ୍କ ଭିଡ଼ ଯଦି ଆମେ ଦେଖିବା, ପ୍ରବଳ ମାତ୍ରାରେ ଭକ୍ତ ଅଛନ୍ତି। ଲମ୍ବା ଲାଇନ୍ ଲାଗିଛି। ଭୋର 5ଟାରୁ ଯେଉଁ ଭକ୍ତମାନେ ପହଞ୍ଚିଛନ୍ତି ମାଙ୍କୁ ଦର୍ଶନ କରିବା ପାଇଁ, ମାଙ୍କର ଟିକିଏ ଦର୍ଶନ ପାଇଁ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ଆମ ସହିତ ପୂଜକ ମଧ୍ୟ ଅଛନ୍ତି, ସଗନ ରାୟ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ପଚାରିବା ଆଜିର ଯେଉଁ ନୀତିକାନ୍ତି ଯେଉଁ ହେଇଛି, ଆଜି ମାଙ୍କର କ'ଣ ସବୁ ନୀତିକାନ୍ତି ରହିଥିଲା?
ଆଜି ତ ମାଆଙ୍କ ପବିତ୍ର ମହାଳୟା ଆଉ ଗଙ୍ଗା ଦର୍ଶନ ଯେଉଁଠି ଆମେ ସେମିତି ନୀତି ପୁରା ଚାଲିଥିଲା, ଟିକେ ଆଜି ଭିନ୍ନ ନୀତିରେ ଚାଲିଥିଲା। ସକାଳୁ ମାଆଙ୍କ କାଲିଠୁ ମାଆଙ୍କ 12:30ରୁ ମାଆଙ୍କ ଭେଷ ହେଲା, ଠିକ୍ 3:30, 3 ଘଣ୍ଟା ଲାଗିଲା। ତାପରେ 3:30 ବଜେ ପୂଜକମାନେ ନଦୀକୁ ସ୍ନାନ କରିବା ପାଇଁ ଗଲେ। ଠିକ୍ 4ଟାରେ ମାଆଙ୍କ ମନ୍ଦିର ପଶି ମାଆଙ୍କୁ ଶ୍ୱେତ ଭେଷରେ ସାଜସଜ୍ଜା କରାଗଲା। ଠିକ୍ 4:30ରେ ମାଆଙ୍କ ଆଳତି ହେଲା। ଆଳତି ପରେ ମାଆଙ୍କୁ ଲୋକ ଗଙ୍ଗା ଦର୍ଶନ ଏବେ ଦର୍ଶନ କରୁଛନ୍ତି।
ମା ବର୍ତ୍ତମାନ ଏଇ ଯେଉଁ ଧବଳମୁଖୀ ବେଶରେ କେତେ ଦିନ ଧରି ଦର୍ଶନ ଦେବେ ଭକ୍ତଙ୍କୁ?
ଏଇଟା ମା 2.5 ଦିନ ତକ ରହିବେ। ଯେଉଁ ଯେତେ ପର୍ଯ୍ୟନ୍ତ ଶ୍ୱେତ ଭେଷଟା ଯେତେ ତାଙ୍କ ମଲିନ ମଲିନ ହେଇଯାଉଥିବ, ସେଇଦିନ ପର୍ଯ୍ୟନ୍ତ ସେ ମା ଶ୍ୱେତ ଭେଷରେ ରହିଥିବେ।
ଯେମିତି ଆପଣ ଶୁଣୁଥିଲେ, 2.5 ଦିନ ପର୍ଯ୍ୟନ୍ତ ମା ଦର୍ଶନ ଦେବେ ଭକ୍ତଙ୍କୁ। ଏବଂ ଆପଣ ଯଦି ଦେଖୁଥିବେ, ଭକ୍ତମାନଙ୍କର ଯେଉଁ ସମୟ ଯେତେ ବଢ଼ୁଛି, ଭକ୍ତଙ୍କ ସଂଖ୍ୟା ମଧ୍ୟ ସେତିକି ବଢ଼ି ବଢ଼ି ଯାଉଛି। ମନ୍ଦିର ପ୍ରଶାସନର ଅଛନ୍ତି, ମନ୍ଦିର ପ୍ରଶାସନର ସଦସ୍ୟମାନେ ଅଛନ୍ତି, ତାଙ୍କୁ ପଚାରିବା ଆଜି ଯେଉଁ ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ପକ୍ଷରୁ ଭକ୍ତଙ୍କ ପାଇଁ କ'ଣ ସବୁ ସୁବିଧା କରାଯାଇଛି?
ଆଜି ଭକ୍ତଙ୍କ ଲାଗି ଦେଖୁନ୍, ଆପଣ ଦେଖୁଛନ୍, ଏଇଟା ଗୋଟେ ଜନସମୁଦ୍ର ହେଇଛି। ଆଜି ମାଆଙ୍କ ରୂପରେ କେତେ ଆସ୍ଥା ଏଠୁ ଜଣା ପଡ଼ିଯାଉଛି। ଆପଣ ଆମର ଟ୍ରଷ୍ଟ ବୋର୍ଡ଼ ତରଫରୁ ଏବଂ ଆମର ପୂଜକମାନଙ୍କ ତରଫରୁ ତଥା ଦୁର୍ଗା ପୂଜା କମିଟି ତରଫରୁ ଆମେ ପାଣିର ବ୍ୟବସ୍ଥା କରିଛୁ। ଲାଇନ୍ରେ କେମିତି ଲୋକ ସ୍ମୁଥଲି ଦର୍ଶନ କରିବେ ତାର ବ୍ୟବସ୍ଥା କରିଛୁ। ଆମେ ବରିଷ୍ଠ ନାଗରିକ ଆଉ ଡିସେବଲ୍ ଲୋକମାନଙ୍କ ଲାଗି ହ୍ୱିଲ୍ ଚେୟାରର ବ୍ୟବସ୍ଥା କରିଛୁ ଏବଂ ଆମର ସିକ୍ୟୁରିଟି ବ୍ୟବସ୍ଥା ଏତେ ସୁନ୍ଦର ସିକ୍ୟୁରିଟି ବ୍ୟବସ୍ଥା ଆଉ ପୋଲିସ ବ୍ୟବସ୍ଥା ଏତେ ବଢ଼ିଆ ହେଇଛି ଯେ ଆପଣ ଯେ ସକାଳ 5ଟାରୁ ଦର୍ଶନ ଆରମ୍ଭ ହେଲାନି, ରାତି 1ଟାରୁ ଲୋକ ଆସିକରି ଏଠି ଜଗିଥିଲେ କ୍ୟୁରେ। ଗୋଟେ କିଲୋମିଟର ପର୍ଯ୍ୟନ୍ତ ଲୋକ ଲାଇନ୍ରେ ଲାଗିଛନ୍ତି ଆଉ ଅତି ସୁନ୍ଦର ଭାବରେ ସୁରୁଖୁରୁ ଭାବରେ ଲୋକ ଦର୍ଶନ କରୁଛନ୍ତି।
ନିଶ୍ଚିତ ରୂପେ ଯଦି ସୁରକ୍ଷା ବ୍ୟବସ୍ଥା କହିବା, ସୁରକ୍ଷା ବ୍ୟବସ୍ଥାରେ 4 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ହୋଇଛନ୍ତି, 2 ଜଣ ଅତିରିକ୍ତ ଏସ୍ପି ରହିଛନ୍ତି। ଇଏ ଦେଖନ୍ତୁ, ଭକ୍ତମାନେ ଗୋଟିଏ ପଟୁ ଭକ୍ତମାନେ ପ୍ରବେଶ କରୁଛନ୍ତି ମାଙ୍କର।
ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇ ମାଙ୍କର ଦର୍ଶନ କରୁଛନ୍ତି। ମାଙ୍କର ଧବଳମୁଖୀ ଦର୍ଶନ, ଆଜି ଧବଳମୁଖୀ ବେଶରେ ମା ସଜେଇ ହୋଇଛନ୍ତି। ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର ରିପୋର୍ଟର ଶ୍ରବଣ ପତି ଯୋଡ଼ି ହୋଇଥିଲେ ସମ୍ବଲପୁରରୁ, ସିଧାସଳଖ ଆମ ସହିତ ସୂଚନାରେ ରହିଥିଲେ।